ସୁକାନ୍ତି ପ୍ରଧାନ, ସୁକାନ୍ତି ପ୍ରଧାନ, ସୁକାନ୍ତି ପ୍ରଧାନ, ନିଶୁଣି ଚିହ୍ନା, ନିଶାନି ଛାପ ଜିନ୍ଦାବାଦ। ସୁକାନ୍ତି ପ୍ରଧାନ ଜିନ୍ଦାବାଦ। ନିଶାନି ଛାପ ଜିନ୍ଦାବାଦ।
ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁଁ ମହଦା ପଞ୍ଚାୟତ ରାବଣଗୁଡ଼ା ଗାଁକେ। 8 ଜଣ ସରପଞ୍ଚ ସିଟ୍ ଲାଗି ଠିଆ ହେଇଛନ୍। ଆସୁନ୍ ଜାନ୍ମା ତାଙ୍କର ହାୱା କାଣା ଅଛେ। ତାର ଆଗ ଦୁଇ ପଦ କହିଦଉଛୁଁ। ଜୋର ଚାଲିଛେ ପଞ୍ଚାୟତ ନିର୍ବାଚନର ତାତି। କେ ଜିତବା କେ ହାରବା ଆପଣଙ୍କର ହାତରେ ଅଛେ ଚାବି ଆଉ କାଠି। ହଁ ଭାଇ, ତମର ନାଁ କହ।
ମୋର୍ ନାଁ ରାମ ନାୟକ।
କେନ୍ ଗାଁ?
ମୁଇଁ ରାବଣଗୁଡ଼ାରେ।
ଆଚ୍ଛା, ଆଜି ଆମେ ଆସିଛୁଁ ରାବଣଗୁଡ଼ାକେ। ଇନେ ଦେଖୁଛୁ ସବୁଆଡ଼େ ବଢ଼େ ବଢ଼େ ବ୍ୟାନର ପୋଷ୍ଟର ଲାଗିଛେ, ବେଲେ ହାୱା କାହାର ଅଛେ କହିବେ?
बड़ा बड़ा पोस्टर से क्या होता है साहब, हार जीत तो वोटर से होता है।
वाह वाह वाह, बहुत सुंदर, बहुत सुंदर। फिर भी ହାୱା କାହାର ଦିଶୁଛେ?
ହାୱା ତ ସବକର ଦିଶୁଛେ, ଫିର୍ ବି ଆମର୍ ନିଶାନୀ ଚିହ୍ନାକେ ସବ୍ ଆମେ ସମର୍ଥନ କରୁଛୁଁ। ସେ ଭଲ୍ କାମ ମାନେ କରି ବି ହେଇଛନ୍। ଆଉ ଆମର୍ ମହଦା ପଞ୍ଚାୟତର ସେମାନେ, ମହଦା ଗ୍ରାମର।
ବେଲେ ନିଶାନୀ ଚିହ୍ନରେ କେ ଠିଆ ହେଇଛନ୍?
ସୁକାନ୍ତି ପ୍ରଧାନ।
ସୁକାନ୍ତି ପ୍ରଧାନ। ବେଲେ ଆପଣମାନେ ସମସ୍ତେ ତାଙ୍କୁ ସପୋର୍ଟ କରିବେ?
ହଁ, ଆମେ ତ ସବ୍ ସପୋର୍ଟ କରି କରି ତାହାକୁ ସମର୍ଥନ କରୁଛୁଁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ନୁରା ନାୟକ।
କେନ୍ ଗାଁ?
ରାବଣଗୁଡ଼ା।
ଆଚ୍ଛା, ଆଠ ଆଠଟା ସରପଞ୍ଚ ଠିଆ ହେଇଛନ୍, ସରପଞ୍ଚ ମାନେ ସରପଞ୍ଚ ପଦବୀ ଲାଗି। ବେଲେ ଆପଣମାନେ କାହାକେ ଭଲ ପାଉଛନ୍, କାହାକେ ଭୋଟ ଦେବେ, କାଣା କିଛି କହିପାରବେ?
ଆଜ୍ଞା, ଯେ ଗାଁକେ ସୁବିଧା କରବା ତାହାକେ ଦେମା।
ଆଚ୍ଛା, କେନ୍ତା କରି ଜାନବେ ସେ ଗାଁର ସୁବିଧା କରବା? କାଁ କରି ନିର୍ବାଚନୀ ଆଗରୁ ଭୋଟ ମାଗଲା ବେଲେ ସବେ ପ୍ରତିଶ୍ରୁତି ଦେସନ୍ ଯେ ଆମେ କର୍ମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ, ପଛେକା ଭୁଲି ଯାଏସନ୍। ତ ଆପଣ କାହାକେ ହେନ୍ତା ଭଲ୍ ଭାବିକରି ବାଛିଛନ୍ କେଁ?
ଆଜ୍ଞା, ଗାଁ ଲୁକେ ଯେନ୍ଟା ବାଛିବେ ସେଟା ରାଜି ହେମା।
ଆଚ୍ଛା। ଗାଁ ସାରା ଯାହାକେ
ହଁ, ଯାହାକେ ବାଛିବେ।
ଆଜ୍ଞା, ଆପଣ ନାଁ କହିବେ?
ମଧୁ ସେଠ।
କେନ୍ ଗାଁ?
ରାବଣଗୁଡ଼ା।
ଆପଣ କାଣା କହିବାକୁ ଚାହୁଁଛନ୍ ଏ ବାବଦ?
ଆଜ୍ଞା, କାଣା କହେମା, ଆଠ ଆଠଟା ନଅ ନଅଟା ସରପଞ୍ଚ ବାହାରିଛନ୍। ଇହାଦେ କେନ୍ କଥା ଜଣା ପଡୁଛି ଯେ ଆପଣଙ୍କୁ ଆମେ ରିଜଲ୍ଟ ଦେବୁ? ହେଁ
ଫିର୍ ବି ଆପଣ ଗାଁ ଭିତରେ ଯେନ୍ ଆପଣମାନେ ବସା ଉଠା କରୁଛନ୍ ଲୋକମାନଙ୍କର ସାଙ୍ଗେ, ବେଲେ ହାୱା କାହାର ଅଛେ ସେଟା ତ କହିପାରବେ?
ସମସ୍ତେ କହୁଛନ୍ ଭଲ୍ ଲୋକ ଗୁଟେକେ ଚିହ୍ନି କରିଦଉଁ।
ହଁ।
ଯେତେବେଲେ ହେଲା ଆମର୍ ଗାଁରେ ଅସୁବିଧା ହଉଛେ, କେନ୍ସି ରୋଡ଼ ରାସ୍ତା ନାଇଁ ହେଲା କି କେନ୍ କବାଟଟେ ନାଇଁ ହେଲା କି କେନ୍ ଘରଟେ ନାଇଁ ହେଲା, ଇଟା କହୁଛନ୍ ସାର୍।
ମାନେ ସେଟା ଯେ କରିପାରବା ହେନ୍ତା ଲୋକ ତ।
ହଁ।
ଆଗରୁ କେନ୍ତା କରି ଜାନବେ କି ସେ ଲୋକ କରିପାରବା, ହେଟାର ଉପରେ କହିବେ?
ଯାହାର କ୍ଷମତା ଥିବା ସେ କରିପାରବା ଆଜ୍ଞା, ନାହେଲେ ସବେ ତ ପ୍ରତିବୋଧ ଦଉଛନ୍। ପିପି ବାଜ ବାଜ ବାଜିଗଲେ କିଏ ପଚରଉଛେ?
କିଏ ନଥିବେ।
ବଡ଼େ, ତମର ନାଁ କହ।
ଜାନକୀ ରାୟ।
କେନ୍ ଗାଁ?
ରାବଣଗୁଡ଼ା।
କେତେଟା ସରପଞ୍ଚ ଉଠିଛନ୍ ଏଥର ଜାନିଛ?
8ଟା।
8ଟା। ତମେ କାହାକେ ଭୋଟ ଦେବ?
ସୁକାନ୍ତି ପ୍ରଧାନ।
କାଁ ଚିହ୍ନ ଅଛି ତାଙ୍କର?
ନିଶାନୀ।
ନିଶାନୀ। ତମେ ମାନେ ତାଙ୍କୁ ହିଁ ଭୋଟ ଦେବ ହେନ୍ତା ସ୍ଥିର କରିଛ?
ହଁ।
ହଉ, କାଇଁ କରି ଦେବ ତାଙ୍କୁ ଭୋଟ?
ଆମର ସବୁ ହାନି ଲାଭ ସବୁ ଜାନବା।
ଜାନବା।
ନିଶା ରାତି ଗଲା ହେବା।
ଆଚ୍ଛା।
ଯେନ ଟୁଣା ଲାଗଲା ଟୁଣାବା।
ବିଶ୍ୱାସ ଅଛି ତମକୁ?
ହଁ।
କାଇଁ ନା ଗୋ ତମର?
ମୋ ନା?
ହଁ।
ସୁରେଖା ବାଗ।
କେନ୍ ଗାଁ?
ଇଏ ମାଦେ ରାବଣଗୁଡ଼ା।
ରାବଣଗୁଡ଼ା।
ହୁଁ।
ଆଜି ଇହାଦେ ଚାଲିଛେ ସରପଞ୍ଚ ନିର୍ବାଚନୀ।
ହୁଁ।
କାହାକେ ଭୋଟ ଦେବ କହିପାରବ?
ନିଶାନୀ।
ନିଶାନୀକେ ଦେବ?
ହୁଁ।
କାଁ ହେଲା ଯେ ନିଶାନୀକେ ଦେବ?
ଦେମୁ, ଯିଏ ସବୁ ସୁବିଧା କରବା।
ହେନ୍ତା ଆଜ୍ଞା?
ହଁ।
ଆପଣଙ୍କର ନାଁ ପରିଚୟ ଦେବେ?
ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ମୋର୍ ନାଁ ସୁକାନ୍ତି ପ୍ରଧାନ।
କେନ୍ ଗାଁର ଆମେ?
ଆମେ ମହଦାର।
ଆଚ୍ଛା, କେନ୍ କାଇଁଥିର୍ ଲାଗି ଆପଣ ଉଠିଛନ୍?
ଆମେ ମହଦା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ, ଲୋକମାନଙ୍କର ସେବା କରବାର୍ ଲାଗି, ଗାଁର ଉନ୍ନତି କରବାର୍ ଲାଗି ସରପଞ୍ଚ ପ୍ରାର୍ଥିନୀ ହିସାବେ ଠିଆ ହେଇଛେ ମୁଇଁ।
ତ ଆପଣ ସମାଜ ସେବା କରିପାରବେ? ଲୋକଙ୍କର ସେବାରେ ଆପଣ ଯୋଗ ଦେଇପାରବେ?
ହଁ, କରିପାରମୁ।
ଇତାର ଆଗୁ ଆପଣମାନେ କିଛି କିଛି ସମାଜ ପ୍ରତି କିଛି କାମ କରିଛନ୍?
ହଁ, ମୋର୍ ସ୍ୱାମୀ କରିଛନ୍।
ଆପଣଙ୍କର ପଞ୍ଚାୟତରେ 8 ଜଣ ସରପଞ୍ଚ ଲାଗି ଉଠିଛନ୍, ତ ସେ 8 ଜଣଙ୍କର ଭିତରେ ଆପଣ ନିଜକୁ କେନ୍ ସ୍ଥାନରେ ପାଉଛନ୍?
ପ୍ରଥମ ସ୍ଥାନରେ ପାଉଛେ।
ପ୍ରଥମ ସ୍ଥାନରେ। ତାର କାରଣ କାଣା ଅଛେ? ଲୋକମାନେ ଆପଣଙ୍କୁ ଭଲ ପାଉଛନ୍, ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛେ କେଁ?
ହଁ, ଲୋକମାନଙ୍କର ଉପରେ ଆମର ବିଶ୍ୱାସ ଅଛି, ଭଗବାନଙ୍କର ଉପରେ ବିଶ୍ୱାସ ଅଛି। ମୋର୍ ସ୍ୱାମୀ ଗାଁରେ ଲୋକପ୍ରିୟ। ମୋର୍ ପ୍ରତି ଯାହା ବିଶ୍ୱାସ ଅଛି, ତାହା ଆପଣ ଗ୍ରାମବାସୀ ଲୋକକୁ ପଚରଉନ୍। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ସେ ମହିଳାମାନଙ୍କର ପାଇଁ 50% ସିଟ୍ ସୁରକ୍ଷିତ ରଖିଛନ୍। ଆମେ ମା' ମାନେ ହିଁ ଗାଁର ସେବା, ସମାଜ ସେବା କରିପାରମୁ।
ମା, ଆପଣଙ୍କର ନାଁଟା କହିଲେ?
ମୋର୍ ନାଁ ଶ୍ରୀମତୀ ଦହନା ବେହେରା।
ଆପଣ ମହଦା ଗାଁର?
ହଁ, ମହଦା, ଗ୍ରାମ ମହଦା।
ଆପଣଙ୍କର ମହଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କର କେନ୍ତା କେନ୍ତା ହାୱା ଚାଲିଛେ, ଟିକେ କହିବେ?
ହଁ, ମା' ମାନେ ବେଶୀ ଉଠିଛନ୍, ଯାହାକୁ ଖୁସି ହେବା ତାହାକୁ ଦେମୁ। ଶାନ୍ତି। ଆମକୁ ସେମାନେ ମା ବୋଲି ଜୁହାର କରୁଛନ୍।
ହଁ।
ଆମେ ତାହାକୁ ମା ବୋଲି ଜୁହାର କରୁ।
ହଁ।
ଯେତେବେଳେ କି ଆମେ ଭତ୍ତା ନାଇଁ ପାଇବା, ଆମର 60 ବରଷ ହେଲାନ, ଘର ନାଇଁ ଆମର, 10ଟା ସରପଞ୍ଚ ଗଲେନି, ଆଉ ଆମର ଚାଉଳ 5 କେଜି ପାଉଛୁ, ବୁଢ଼ା ବୁଢ଼ୀ ଯୁଡ଼େ ଅଛି, ଝିଅଟେ ବାହା କରି ଆଉ କିଛି ସୁବିଧା ନାହିଁ।
ଆପଣଙ୍କୁ ଅଭିଯୋଗ କଲେ।
ହଁ, ଆମେ ଆପତ୍ତି ସରପଞ୍ଚ ହେଲେ ଆମକୁ ସେତିକି କରବ, ଆମେ ମା ବୋଲି ଆମକୁ କହୁଛନ୍ତି।
ଆପଣମାନେ କାଣା କହିବାକୁ ଚାହିଁବେ ଆପଣ? ଆପଣ ଯଦି ସରପଞ୍ଚ ହେଇଯିବେ, ତାଙ୍କର ଯେନ୍ ଅସୁବିଧା ସୁବିଧା ଅଛି ଆପଣ ଦୂର କରିପାରିବେ କେଁ?
ହଁ, କରିପାରମୁ।
କରିପାରିବେ। ସେ ତ କହୁଛନ୍ ପ୍ରାର୍ଥିନୀ କି ହଁ, ଆମେ କରିପାରମୁ। ଆପଣଙ୍କୁ ଭରସା ବିଶ୍ୱାସ ଲାଗୁଛେ?
ହଁ, ଶାନ୍ତି।
ବିଶ୍ୱାସ ଲାଗୁଛେ?
ହଁ, ମା ବୋଲୁଛନ୍, ଆମେ ତାହାକୁ ମା ବୋଲମୁ, ସେଥିଲାଗି ଆମର ଗୁହାରି ଶୁଣିଲା କେନ ମା ଏତ୍କି। ହଁ। କଲେ ଶାନ୍ତି, ନା ହେଲେ ଅଶାନ୍ତି।
ତ ଖାଲି ମା କହିଦେଲେ ହେଇଯିବା?
ନାଇଁ।
କାମ ନାଇଁ କଲେ ଚଲବା?
ନାଇଁ, କାମ ସମସ୍ତଙ୍କ କରୁ।
ହଁ।
ଜଣକର ନାଇଁ।
ହଁ।
ହଁ।
ମୁଇଁ ମାଟିର୍ ଘରେ ଅଛେଁ।
ଘରଟେ ଦରକାର?
ହଁ, ମତେ।
ମାଟିର ଘରେ ରହୁଛନ୍?
ହଁ।
ଏ ଘରେ ପାଏନ୍ ଗଲୁଛେ?
ହଁ, ଆର୍ ଦେଖ ନ, ମେଲା ମେଲା ହେଇଛେ ଘର୍ ଯେ ଦେଖବ ଜନ୍ ଏ ଭିତରକେ।
ପିଇବାର ପାନିର ସୁବିଧା କେନ୍ତା କରିଛନ୍?
ପାନି ଗଲେ ଅସୁବିଧା ହଉଛୁ ଆମେ ପାଏନ୍ କାନ୍ଥି ପିଇବା ଖାଇବାର୍ ଲାଗି।
ଆଉ ଘରର ଅସୁବିଧା?
ହଁ।
ମା, ତୁମର ଯେନ୍ ଅସୁବିଧା ଅଛେ, ପ୍ରାର୍ଥୀଙ୍କର ଉପରେ ଭରସା ଅଛେ?
ହୁଁ। ଭରସା ଅଛି ବୋଲି ତ କରୁଛୁଁ ଏଇଟା।
ତାଙ୍କର ନାଁ କାଏଁ ନା?
ଆମେ ସୁକାନ୍ତି ପ୍ରଧାନ, ଆମର୍ ଭରସା ଅଛି, ଆମେ କହୁଛୁ।
ମା, ତୁମର ନାଁଟା କହିଲ?
ବିନୋଦିନୀ ପ୍ରଧାନ।
କେନ୍ ଗାଁର?
ମହଦା।
ତୁମର କାଣା କାଣା ସୁବିଧା ଅସୁବିଧା କାଣା
ହଁ, ଆମର ଅସୁବିଧା ଯେନ୍ଟା ହେଇଥିବା ଆମେ କହେମୁ, ସେମାନେ ପୂରଣ କରବେ, ଆମେ ତାହାକୁ ଭୋଟ ଦେମୁ।
ଏ ଯେନ୍ ପ୍ରାର୍ଥିନୀ ଆଜ୍ଞା, ଆପଣଙ୍କର ନାଁଟା କହିଲେ?
ମାନଭଞ୍ଜନ ବନଛୋର।
ଆପଣ କେନ୍ ଗାଁର?
ମହଦା।
ଆପଣଙ୍କର ଇନ ଆଠ ଆଠଟା ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍, କାହାର ହାୱା କେନ୍ତା ଅଛେ, ଭୋଟ କାହାକେ ଦେବେ?
ଏଇଟା ଆଜ୍ଞା ଆପଣଙ୍କର ପରିବେଶ ତ ଏଇଟା ଦେଖୁଛନ୍, ଏଇଟା ଆଠ ଆଠ କ୍ୟାଣ୍ଡିଡେଟ୍ ହେଇକରି ବି ଏଇଟା ଯିଏ ତାମାନେ ଭଲ୍ କରି ତାହା ଇଏ କରିବେ ତାହାକେ ଭୋଟ ଦେମୁ। ଏଇଟା ସୁବିଧା ଯିଏ କରବା।
ତାହାଙ୍କୁ। ଆପଣଙ୍କର କେନ୍ କ୍ୟାଣ୍ଡିଡେଟ୍ର ଉପରେ ଭରସା ଅଛେ?
ଆମକୁ ଏଇଟା ତ କହି ନା ହୁଏ, ଆର୍ ଦେଖୁଛନ୍ ଏ ଅବସ୍ଥା, ଏଇଟା ସବୁ ଇଏ କରବାର୍ ଲାଗି ଗଲେ ଏଇଟା ସବୁ ତ ଆଠ ଆଠ କ୍ୟାଣ୍ଡିଡେଟ୍ ଉଠିଛନ୍ ଆଜ୍ଞା। ଏଇଟା ଯିଏ ଭଲ୍ କାମ କରବା ତାହାକେ ତାର୍ ଉପରେ ଏଇଟା ସବୁ ଭରସା ଅଛି ଆମର।
ହଁ, ଯେ ସରପଞ୍ଚ ହେଲା ପରେ ତ ଏଇ କାମଟା କରବେ।
ହଁ।
ତ ସେ ପ୍ରାର୍ଥିନୀଙ୍କର ଉପରେ ତୁମର ଯାହାର ହେଲେ ତ ଜଣଙ୍କର ଉପରେ ଭରସାଟା ରଖିଥିବେ।
ହଁ, ରଖିଛୁ।
ତାଙ୍କ ନାଁ କହିପାରିବେ କିଆନ୍?
ଏଇଟା ତ କହି ନା ହୁଏ ଆଜ୍ଞା।
ବାପା, ଆପଣଙ୍କର ନାଁଟା କହିଲେ?
ଭୁଲା ବନଛୋର।
ଭୁଲା ବନଛୋର। ଆପଣଙ୍କର ଗାଁରେ ଆଠ ଆଠଟା ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍, ଆପଣ କାହାକେ ଭରସା କରୁଛନ୍?
ହେଟା ଇହାଦେ ନାଇଁ କହେ ଆଜ୍ଞା।
ଆପଣଙ୍କର ନାଁଟା କହିଲେ?
ମୋର୍ ନାଁ ଅଶୋକ କୁମାର ସାହୁ।
ଆପଣ କେନ୍ ଗାଁର?
ମହଦା।
ଆପଣଙ୍କର ଗାଁରେ ଆଠ ଆଠଟା ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍, ଆପଣଙ୍କର ଭରସା କାହାର ଉପରେ ଅଛେ?
ବିଷ୍ଣୁ ପ୍ରଧାନ।
ବିଷ୍ଣୁ ପ୍ରଧାନଙ୍କର ଉପରେ କାହିଁକି ଆପଣଙ୍କର ଭରସା ଅଛେ?
ବିଷ୍ଣୁ ପ୍ରଧାନ ଆଗରୁ ଆମ ଗାଁ ସାମୂହିକ କାମ ମାନେ କିଛି କିଛି କରି ଯାଇଛନ୍।
ଆଜ୍ଞା, ଆପଣ ବିଷ୍ଣୁ ପ୍ରଧାନ କ୍ୟାଣ୍ଡିଡେଟ୍ ଆନ୍ ବୋଇଲେ, ଲେକିନ୍ ଇଟା ତ ଲେଡ଼ିଜ୍ ସିଟ୍ ହେ।
ତାଙ୍କ ସ୍ତ୍ରୀ ଠିଆ ହେଇଛନ୍, ସୁକାନ୍ତି ପ୍ରଧାନ।
ତାଙ୍କର।